ହରି ହରି ହରି। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ପୁରାତନ ଆଖ୍ୟା, ପୁରାତନ କଥା। ହେଲେ ସମୟ ଆସୁଛି, ଦ୍ୱାଦଶ ଗୋପାଳ ଗହଣରେ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବହି ହେଉଛି ସପ୍ତମ ନିର୍ଘଣ୍ଟ, ପୃଷ୍ଠା ହେଉଛି 27 ପେଜ୍। ଆଜି ସେଇ କଥାକୁ ଆଲୋଚନାକୁ ଆଣିବା। କହିଲେ ସେ ସମୟ ଯେଉଁ କଳିର ଅନ୍ତିମ ସମୟ ଆସିବ, କଳିକିର ଲୀଳା ହେବ, ଏଇ ଲୀଳା ତତ୍ତ୍ୱ ଉପରେ ପଚାରୁଛନ୍ତି ଦ୍ୱାଦଶ ଗୋପାଳ, କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଏଉଠୁ ଲୀଳା ଆରମ୍ଭ ହେବରେ ରାମ, ମନେ ରଖିଥିବୁ। କହିଲେ କେତେବେଳେ ନା ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ କୂଳ କୁଶଭଦ୍ରା ଯାଇ ଭାଙ୍ଗିବ ତ୍ରିକୋଣ ଭୂମି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରାମରେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ କୂଳ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। କହିଲେ ଦେବୀ ନଦୀ କୂଳରୁ କୁଶଭଦ୍ରା ଯାଏ ଏ ତ୍ରିକୋଣ ଭୂମି ଭାଙ୍ଗିବ। ଯେତେବେଳେ ଭାଙ୍ଗିବ ସେତେବେଳେ ହେବ କ'ଣ ନା ଗଣ୍ଡ ନାମ ସାତ କୋଶିଆ ଅଟଇ, ଜିଲ୍ଲା ନାମ ଢେଙ୍କାନାଳ, ଯାଉଳି ବନ୍ଧର ପଶ୍ଚିମ ପାଖରେ କୁମ୍ଭୀର ହୋଇରେ କାଳ। ଗୋଟେ କୁମ୍ଭୀର ସେଠି ରହିଛି। କେଉଁଠି ନା ଗଣ୍ଡ ନାମ ହେଉଛି ସାତକୋଶିଆ, ଜିଲ୍ଲା ନାମ ହେଉଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ସାତକୋଶିଆ ଗଣ୍ଡରେ କୁମ୍ଭୀର ଗୁପ୍ତରେ ରହିଛି। ତା ପାଖରେ କ'ଣ ଅଛି ନା ତହିଁ ପାଖେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ ସାରଳା ମଣ୍ଡଳେ ଦର୍ଶନ କରିବ, ସେଦିନ ଚୂଳ ଭାଙ୍ଗିବ। ହେଲେ ସାରଳା ମଣ୍ଡଳରେ ଦର୍ଶନ କରିବ। ଯେତେବେଳେ ଦର୍ଶନ କରିବ ସେଇଦିନ ସେ ଚୂଳ ଭାଙ୍ଗିଯିବ। ଯେତେବେଳେ ଚୂଳ ଭାଙ୍ଗିଯିବ, ତେଣୁ ସେଇପାଇଁ କି କହିଲେ ମହାପୁରୁଷ ଲେଖିଛନ୍ତି, କହିଲେ ଲୀଳା ଉଦୟ ହେବ ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସରବେ ଖଟିବେ, ଶ୍ରୀକ୍ଷେତ୍ରଟି ହେବ ବାରେ। କହିଲେ ଗହ ଗହ ଛତିଆରେ ସେତେବେଳେ କ'ଣ ହେବ ନା ଲୀଳା ଲାଗିଥିବ। କହିଲେ ଯେତେବେଳେ ଛତିଆରେ ଗହଳ ଚହଳ ଲୀଳା ଲାଗିବ, ସେଇ ବେଳର କଥାକୁ କହୁଛନ୍ତି। କହିଲେ ବୃହସ୍ପତି ମୀନ ଶନି ଯୋଗ ହେଇଥିବ, ତେଣୁ ମଧୁମାସ ପ୍ରାନ୍ତ ହେଇଥିବ, ଶୁକ୍ଳ ଏକାଦଶୀରେ ଏ କ୍ରିୟା ଘଟିବ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ସେଇବେଳରେ ହେବ କ'ଣ ନା ଋଷିଆ ସେ କାଳେ ଦାରୁଙ୍କ ନିମନ୍ତେ ପଶିବ ବଡ଼ ଦେଉଳେ, ଦାରୁ ନ ପାଇବ ପଥ ଉଡ଼ିଯିବ, ମରିବ ମାର୍କଣ୍ଡ ଠାରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ପ୍ରକାର ସମୟ ଯେତେବେଳେ ହେଇଥିବ, ସେଇ ବେଳକୁ ରୁଷିଆ ସେକାଳେ ଆସିବ କ'ଣ ନା ଦାରୁଙ୍କୁ ନେବା ପାଇଁ। ସେ ଦାରୁଙ୍କୁ ନେବା ପାଇଁ କି ସେ ଆସିକିରି ପହଞ୍ଚିବ କେଉଁଠି ନା ବଡ଼ ଦେଉଳରେ ପଶିବ। ବଡ଼ ଦେଉଳେ ସେ ପଥ ଉଡ଼ିଯିବ, ମରିବ ମାର୍କଣ୍ଡଠାରେ। କହିଲେ କେତେବେଳେ ନା ସେଇ ବେଳର କଥାକୁ କହିଲେ, କେନ୍ଦୁଡ଼ି ହାଟରେ ସିଆଲଦା ଠାରେ ଇଞ୍ଜିନି ହୋଇଛି ଥୁଆ, ରାମଚନ୍ଦ୍ର ଇଞ୍ଜିନି ହୋଇଛି ଥୁଆ, ତଦନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁଆ ଭୁଆ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କେନ୍ଦୁଡ଼ି ହାଟରେ ସିଆଲଦା ଠାରେ ଇଞ୍ଜିନି ହୋଇଛି ଥୁଆ। କହିଲେ ସେ ଇଞ୍ଜିନିଟା ଥୁଆ ହେଇଛି କେଉଁଠି ନା କେନ୍ଦୁଲି ହାଟଠାରେ, ସିଆଲଦା ଠାରେ। ଯେଉଁ ସିଆଲଦା ଠାରେ କେନ୍ଦୁଲି ହାଟରେ ଯେଉଁ ଇଞ୍ଜିନି ଥୁଆ ହେଇଛି, ସେଇ ବେଳକୁ କ'ଣ କରିବ ନା ବ୍ରିଟିଶ ତହିଁ ଯେ ଉଜାଣି ଆସିବ, ଏ ପଣ୍ଡା ହେବେ କୁଆ ବୁଆ। ଯେତେବେଳେ ବ୍ରିଟିଶ ସରକାର ଆସିବ ଏ ଦାରୁଙ୍କୁ ନେବା ପାଇଁକି, ସେଇବେଳରେ ଏ ପଣ୍ଡାମାନେ ପଡ଼ିଆରୀ ମାନେ କୁଆ ଭୁଆ ରଡ଼ି କରୁଥିବେ। ତେଣୁ ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କେତେବେଳେ ବ୍ରହ୍ମ ପ୍ରଳୟ ହେଉଛି ତ କେତେବେଳେ ବ୍ରହ୍ମ ଯାଇକିନି କଲିକତାରେ ପହଞ୍ଚିଲାଣି, କେତେବେଳେ ଆଉ କେଉଁଠି ପହଞ୍ଚିଲାଣି। ତେଣୁ ଇଏ ପଣ୍ଡା ପଡ଼ିଆରେ କି ଜମା ବିଶ୍ୱାସ ନାହିଁ। ଇଏ ଟଙ୍କା ପାଇଁକି ଇଏ ସବୁ କରିପାରିବେ। ତେଣୁ ସେଠି କ'ଣ ହେବ ନା ଏଇ ଯେଉଁ ବ୍ରିଟିଶ ନୃପତି କରିବ ରାଜୁତି, କରିବ ସୁଚକ୍ଷୁ ଘୋର ରଣାଘାତେ ବ୍ରିଟିଶ ମହତ୍ଵ ଧ୍ୱଂସ ହେବ ଦେଖୁ ଦେଖୁ। ଏଇ ବେଳରେ ବ୍ରିଟିଶର ସାମ୍ରାଜ୍ୟ ଧ୍ୱଂସ ହେଇଯାଇଥିବ। ସେଇ ବେଳକୁ କଳ୍କୀ ଅବତାର ହେଇକିନି ପ୍ରଭୁ ଲୀଳା କରିବେ ଗୁପ୍ତରେ। ଯେତେବେଳେ ପ୍ରଭୁ ଗୁପ୍ତରେ ଲୀଳା କରିବେ, ତେଣୁ ସେ ଲୀଳା ତତ୍ତ୍ୱ ବେଳକୁ ଇଏ ସମସ୍ତ ଗୋପୀ ଗୋପାଳମାନେ ଇଏ କଳି ଯୁଗରେ ଜନ୍ମ ନେଇଥିବେ। ଯେତେବେଳେ ଜନ୍ମ ନେଇଥିବେ, ଏଇ କଥାକୁ ମହାପୁରୁଷ କହୁଛନ୍ତି। କହିଲେ କ'ଣ ହେବ ନା ଏଠି ତାଦନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁହା ମୁହା। ସେ କ'ଣ କରିବ ନା ରେଳରେ ଭରିଣ ଦାରୁଙ୍କୁ ସେ ନେବ, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦେଇ, ବୈରୀ ଷ୍ଟେସନେ ଇଞ୍ଜିନି ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦେଇ ସେ ଦାରୁଙ୍କୁ ନେଇଯିବ, ଏ ପଣ୍ଡାମାନଙ୍କୁ ଭୁଲେଇ ଦାରୁଙ୍କୁ ନେଇଯିବ। ରେଳରେ ଭରିଣ ଦାରୁଙ୍କୁ ସେ ନେବ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦେଇ। ଟଙ୍କା ପାଇଁକି ଇଏ ପଣ୍ଡା ପଡ଼ିଆରେ ମାନେ ଇଏ ସବୁ ଇଜ୍ଜତ ମହତକୁ ସାରିଦେବେ। ଯେମିତି ଆଜିକା ଡେଟ୍ରେ ଦୀଘାରେ ଯେମିତି ଯାଇକିନି ଖୋଲି ଦେଇଛନ୍ତି ଜଗନ୍ନାଥ ମନ୍ଦିର, ଆମର ପୁରୀର ବଡ଼ ପଣ୍ଡା ସେଠି ଲୀଳା ଲଗେଇବା ପାଇଁକି ତାଙ୍କର କେତେ ବଡ଼ ଆଖଡ଼ା ଆଉ କେତେ ବଡ଼ ସାହସ, ଯେଉଁ ମାଟିରେ ଜଗନ୍ନାଥ ବିଜେ କରିଛନ୍ତି। ତେଣୁ ସେ ମାଟିର କଥା ଅଲଗା। ତେଣୁ ଏଇ ଯେଉଁ ମାଟିରେ ଜଗନ୍ନାଥ ବିଜେ କରିଛନ୍ତି, ଓଡ଼ିଶା ମାଟି, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଓଡ଼ିଶା ରାଇଜେ ଜଗନ୍ନାଥ ବିଜେ, ଓଡ଼ିଶା ରାଇଜେ ଜଗନ୍ନାଥ ବିଜେ, ଏ ସାରା ଜଗତରେ ଗୌରବ, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ। ଏ ଓଡ଼ିଶା ରାଜ୍ୟରେ ଯେତେବେଳେ ଜଗନ୍ନାଥ ବିଜେ କରିଛନ୍ତି ଏ ଓଡ଼ିଶା ମାଟିରେ, ତେଣୁ ଇଏ ଓଡ଼ିଶା ମାଟିରେ ଜଗନ୍ନାଥ ବିଜେ କରିଛନ୍ତି, ଇଏ ସାରା ଜଗତରେ ଏହାର ଗୌରବ ପ୍ରତିଷ୍ଠା ପ୍ରଚେଷ୍ଟା ହେଇଛି। ଆଉ ଯେଉଁଠି ଯେତେ ଥୋଇଲେ ଜଗନ୍ନାଥ ଧାମ ଓଡ଼ିଶାକୁ ଛାଡ଼ି ଆଉ କେଉଁଠି ମଧ୍ୟ ହେଇପାରିବ ନାହିଁ, ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି ମାଳିକା ଗ୍ରନ୍ଥରେ। କହିଲେ ଏଠି ପୃଥ୍ୱୀ ସରୋବରେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। କହିଲେ ପୃଥିବୀ ଯଦି ଗୋଟେ ସରୋବର ହୁଏ, ଭାରତ ଗୋଟିଏ ପଦ୍ମ, ଆଉ ଭାରତ ଯଦି ଗୋଟିଏ ପଦ୍ମ ହୁଏ, ଏ ଓଡ଼ିଶାରେ ନୀଳାଞ୍ଚଳ ହେଉଛି ତାର କେଶର, ଯେଉଁ କେଶର ଉପରେ ବିଜେ କରିଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଏହି ଜଗନ୍ନାଥଙ୍କ କଥାକୁ ମହାପୁରୁଷମାନେ କହିଛନ୍ତି, ଯେଉଁ ଓଡ଼ିଶାର ନୀଳାଞ୍ଚଳ ଧାମରେ ଜଗନ୍ନାଥ ବିଜେ କରିଛନ୍ତି। ତେଣୁ ଜ୍ଞାନ ଧ୍ୟାନ ସବୁ ଚୁଲିକି ଯାଉ, ଏ ଜଗନ୍ନାଥ ନାମ ମୋ ଜିହ୍ୱା କହୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଆଜି ତ ହେଉଛି ସେଇ ଶ୍ରୀଗୁଣ୍ଡିଚା ଜଗନ୍ନାଥ ଧାମ, ଜଗନ୍ନାଥ ତତ୍ତ୍ୱ। ଏ ଜଗନ୍ନାଥ ହେଉଛି ସାରା ଜଗତର ଗୋଟିଏ କ୍ରିୟା। ଏ କଳି ଯୁଗରେ ଜଗନ୍ନାଥ ନାମକୁ କରିଲ ଖ୍ୟାତ, ପ୍ରଭୁ ତୁମ୍ଭ ଭୃତ୍ୟ ଭକ୍ତ ଆଶ୍ରୟ ମାଗେ ଶ୍ରୀପାଦୁକା। ବିପଦ ଭଞ୍ଜନ ହରି ଏ ବିପଦେ ଦିଅ ଦେଖା, ଅନ୍ଧକୁ ନେତ୍ର ଦେବାରୁ ଉଡ଼େ ତାରଣ ପତାକା। ଜୟ ଜଗନ୍ନାଥ।